ମୋ ବୋଉକୁ ବାର୍ଦ୍ଧକ୍ୟ ଧରିଲାଣି ତ। ଏ ବୋଉ ଏଇନା ଯାଇଥାନ୍ତା ଲୋ, ଯାଇଥାନ୍ତା। ଯିଏ ଜିତିବ, ଯଦି ସିକୁନ ଜିତିଲା ପୂଜାକୁ ସକାଳୁ ଗୁହ ଦବ, ଯଦି ପୂଜା ଜିତିଗଲା ସିକୁନ ମୁହଁରେ ହଗିଦବ, ସିକୁନ ଗୁହ ଦବ।
ମୁଁ ଜୋର ଯିବି।
ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଏ ଭାଇ, ହଁ, ବସେ ବସେ। ଏଇ ଦେଖେ, ସବୁ ନେଇକି ପଳେଇବୁ ଲୋ, ସବୁ ନେଇକି ପଳେଇବୁ। ସିଆଡ଼େ ତ ନେଇକି ଏଇନା ଘୋଷାଡ଼ିକି ପଳେଇଥାନ୍ତୁ। ସପୋଜ କାମ ସରିଯିବ, ଜଙ୍ଗଲ ଭ୍ୟୁର ନାଁ ଆଉ ଉଠିବନି ତାପରେ।
ଆମେ ବି ଆଉ ନ ଲେଖିକି ଆମେ ଦବାର ନାହିଁ, ଏକା ପେଟିଟା ନେଇକି ଆମେ ଏକାଥରେ ରୁମକୁ ପଳେଇବୁ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆଜି ପୁରା ଅଲଗା ପ୍ରକାର ଇଏ। ସକାଳୁ ସକାଳୁ ଶୋଇଥିଲି, ଶୋଇକି ଉଠିଲୁ। ବର୍ତ୍ତମାନ ଆଜି ପୁରା ରେଡ଼ି ହେଇଗଲାଣି ଯିବା ପାଇଁ କୁଆଡ଼େ ନା ଆଜି ସିମରନକୁ ଗାଧୁଆ ହେବ। ଏଥିପାଇଁ କି ସିମରନର ପୁଣି ସେ ଡିଜିଜ୍ଟା ବଢ଼ି ବଢ଼ି ଚାଲିଛି। ଆଉ ଆଜି ସିମରନର ଡକ୍ଟର ଆସିବେ, ଆସିଲା ପରେ ଯାଇ ଯେଉଁ କଥା। ବର୍ତ୍ତମାନ ସକାଳୁ ସକାଳୁ ବ୍ରସ୍ ସରିଯାଇଛି। ଭାଇ, ନିଦ ଭାଙ୍ଗିଲାଣି ଯେ ନିଦଟା ଏବେ ଭାଙ୍ଗୁନାହିଁ, ମୁଁ ଜାଣିପାରୁନି କ'ଣ ପାଇଁ। ସବୁବେଳେ ଲେଟ୍ ହେଇଯାଉଛି ଭାଙ୍ଗୁ ଭାଙ୍ଗୁ। ରାତିରେ ଶୋଇଲା ବେଳକୁ ଲେଟ୍ ହେଉଛି, ସେଥିପାଇଁ ଲେଟ୍ରେ ନିଦ ଭାଙ୍ଗୁଛି। ତ ବର୍ତ୍ତମାନ ଟିକେ ଖାଇଦେବା ସେଇ ଆମର ଆଜ୍ ୟୁଜୁଆଲ୍ ଦେଶୀ ଟ୍ରାଡ଼ିସନାଲ୍ ବ୍ରେକଫାଷ୍ଟ, ଚୁଡ଼ା କଦଳୀ, ନାଇଁ ତ ଚୁଡ଼ା ଚିନି। ଆଜି ବୋଧେ ଚୁଡ଼ା ଚିନି ଥିବ। ଦେଖାଯାଉ, ମମି ନେଇକି ଆସିବ। ବର୍ତ୍ତମାନ କ'ଣ ଆଣୁଛି ଦେଖାଯାଉ, ତାପରେ ଖାଇଦେବା। ଖାଇସାରିଲା ପରେ ଯାଇକି ଯେଉଁ କଥା, କାରଣ ସିମରନକୁ ଗାଧୁଆ ହେବ, ତାପରେ ନିଜେ ଗାଧେଇବି, ସିମରନ ଗାଧେଇବି, ନିଜେ ଗାଧେଇବି, ତାପରେ ଯାଇ ପୁଣି ବାହାରିକି ମୁଁ ଯିବି କ୍ଲିନିକ୍। ତ ବର୍ତ୍ତମାନ ଆଜିର ଆମର ଦେଶୀ ଟ୍ରାଡ଼ିସନାଲ୍ ବ୍ରେକଫାଷ୍ଟ। ମମି, ଆଜି କ'ଣ? ଆଜି ଚୁଡ଼ା କଦଳୀ। ଅଳ୍ପ ଆଣେ। ତ ବର୍ତ୍ତମାନ ମାଲପୁଆ ହେଇଛି। ଗୋଟେ ଗୋଟେ ମାଲପୁଆ ଆଣେ, ଗୋଟେ ମାଲପୁଆ ଆଣେ, ଆଣେ, ଗୋଟେ ମାଲପୁଆ ଆଣେ। ତ ବର୍ତ୍ତମାନ ଆଜି ମାଲପୁଆ ବି ଖିଆ ହବ। ମୋ ମାମୁଁ ଘରଠୁ ମାଉସୀ ଜଣେ ଦେଇଥିଲେ। ତ ବର୍ତ୍ତମାନ ଚୁଡ଼ା କଦଳୀ ଆଉ ମାଲପୁଆ, ଚାଲ ଦେଖିବା, ପୁରା ଛିନଛତର କରି ବାଡ଼େଇ ଦେବା। ତାପରେ ଯାଇ ସିମରନକୁ ଗାଧେଇବା, ଗାଧେଇକି ଆସିଲା ପରେ ଯାହା କଥାବାର୍ତ୍ତା। ଚାଲ। ଦେଖନ୍ତୁ, ସବୁଦିନ ପରେ ମୋ ବୋଉ ନେଇକି ପଳେଇ ଆସିଛି ମୋ ବ୍ରେକଫାଷ୍ଟ। ଆଲୋ ବ୍ରେକ୍ ଆଲା, ଜଳଖିଆ ଦେବୁ କ'ଣ ତୁ ଟକିଆ ଫକିଆ ନେଇକି ସିଆଡ଼େ କୁଆଡ଼େ ଗଲାଣୁ? ହ୍ୟାଲୋ ମମି, ଏଇ ସେଇଠି ଥୁଆ ହେଇଛି ଆମର ଚୁଡ଼ା ଆଉ କଦଳୀ। ହାଣ ଆଣ ଆଣ ଆଣ। ବର୍ତ୍ତମାନ ମୋ ବୋଉକୁ ବାର୍ଦ୍ଧକ୍ୟ ଧରିଲାଣି ତ। ଏ ବୋଉ ଏଇନା ଯାଇଥାନ୍ତା ଲୋ, ଯାଇଥାନ୍ତା।
ଦେଖି ତ ପାରିବିନି।
ହ୍ୟାଲୋ ମମି, ଏଇନା ତୁ ନଷ୍ଟ କରିଦେଇଥାନ୍ତୁ। ଆଣ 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 ଆଣ।
ଧ ମ।
ବର୍ତ୍ତମାନ ଆମର ଆସିଯାଇଛି ଚୁଡ଼ା କଦଳୀ। ଆଉ ଏଇଟା କ'ଣ ମାଲପୁଆ? ହେଲେ ଏଇଟା ତ ମାଲପୁଆ, ସେଇଟା କ'ଣ? ତାଡ଼ିଆ, ତାଡ଼ିଆ। ଦେଖିବା, ଚାଲନ୍ତୁ ଖାଇଦେବା ଆଗ। ମମି, ତୁ ବାହାରେ ଜଲ୍ଦି। ଫାଇନାଲି ଆମେ ଚାଲିଲୁ ବାସ୍ କ୍ଲିନିକ୍। ସବୁ କାମ ସରିଲା। ଆଜି ପୁରା ହେଇଗଲା ଟାଇମ୍, ଆସିକି 3ଟା ହେଇଗଲା, 2:53, 2:53, ମାନେ ଅଲମୋଷ୍ଟ 3ଟା। ଆଉ ତ ବର୍ତ୍ତମାନ ଆମେ ଚାଲିଲୁ କ୍ଲିନିକ୍। କ୍ଲିନିକ୍ରେ ଯାହା କାମ ଅଛି ପୁଣି ଆଜି ସବୁ ଆଡ଼ିକି ଲେଟ୍ ହେଇଗଲା। ସିମରନକୁ ଗାଧେଇବା ଚକ୍କରରେ ଆଜି ସବୁ ଆଡ଼ିକି ଲେଟ୍ ହେଇଗଲା। ତ ସ୍କିନ୍ ଡିଜିଜ୍ଟା କମୁନି, ତା ପାଇଁ ଘରେ ସମସ୍ତେ ପୁରା ଟେନସନ୍। ଆଜି ଡକ୍ଟରକୁ ଡକା ହେଇଛି, ଡକ୍ଟର ଆସିବେ। ପାଖାପାଖି କହିଲେ କି, କଲ୍ କରିଥିଲି କି ସାର୍ ଏମିତି ଏମିତି ତାର ପୁଣି ଥରେ ହେଉଛି, ପ୍ରିଭିୟସ୍ ଇୟର୍ ଯାହା ହେଇଥିଲା। ସାର୍ କହିଲେ କି ଆଉ କିଛି ଅସୁବିଧା ନାହିଁ, ଆଉ ମୁଁ ଯାଇକି ପହଞ୍ଚୁଛି 5ଟା 5:30 ବେଳକୁ, ଆଉ ମୁଁ ତ ରହିପାରିବିନି, ମମି ସେଇଟା ହ୍ୟାଣ୍ଡେଲ୍ କରିବ। ଆଉ ବର୍ତ୍ତମାନ ଆମ କାମ ଅଛି, କାମ ଗୁଡ଼ା ସାରିଦେଲେ ନା ପୂଜା ଆସିଲା ପରେ ଏକ୍ସପାରି ଫେକ୍ସପାରି ସବୁ ବାହାରିବ, ଏକ୍ସପାରି ହେରିକା ଚେଞ୍ଜ ଭାଇ ପ୍ରତି 5 ଦିନେ ଥରେ ଗୋଟେ ଗୋଟେ ଘର ତିଆରି ହେଇଯାଉଛି। ଏଠି କିଛି ନଥିଲା 15 ଦିନ ତଳେ, ବର୍ତ୍ତମାନ ଏଠି ଘର ହେଇଗଲାଣି। ଫାଇନାଲି ଇନଷ୍ଟାଗ୍ରାମରେ ମୋର 5000 ଫଲୋଅର୍ସ, 5000 ହେଇଛନ୍ତି, ରିସେଣ୍ଟଲି 5000 ହେଇଛନ୍ତି। ଆଉ ସବୁଠୁ ବଡ଼ କଥା କ'ଣ, 2.5 ମିଲିୟନ୍ ରିଚ୍ କରିଯାଇଛି ମୋ ଭିଡ଼ିଓ। ବହୁତ ବହୁତ ଖୁସି ଲାଗୁଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। କାରଣ ଇନଷ୍ଟାଗ୍ରାମରେ ବି ବହୁତ ଜଣ ଅଛନ୍ତି ଯେଉଁମାନେ ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟ ରହିଲେ ଏମିତି ଆଗକୁ ବହୁତ ବହୁତ ଜିନିଷ କରିପାରିବେ। କାରଣ ଭାଇ ସବୁ କରିହେବ, କମେଡ଼ି, ଇଏ ଡ୍ୟାନ୍ସ କିଛି ଜାଣିନି କିନ୍ତୁ ବାସ୍ ଏତେ ଟ୍ରେଣ୍ଡ ନୁହଁ, ବଟ୍ ଯେତିକି ଜାଣିଛି ଆଜ୍ ୟୁଜୁଆଲ୍ ଦେଖିକି ସେତିକି ବହୁତ ଶିଖିଛି, ଆଉ କିଛି ନାହିଁ। ନା କି ମୁଁ କିଛି ଗୋଟେ, ନା ମୁଁ ଗୋଟେ ଭଲ ସିଙ୍ଗର, ନା କି ଗୋଟେ ଭଲ ଇଏ, କିନ୍ତୁ ହଁ ବାସ୍ ଏମିତି ଗୀତ ମାଇଣ୍ଡ କେତେବେଳେ ଆସିଲା ବେଳେ ସିକୁନ ମୋର ସବୁବେଳେ କ୍ଲିନିକ୍ରୁ ଆସିବୁ ରାତି 11ଟା, 11:30, 12ଟା, ଆସିଲା ବେଳେ ବାଟରେ ସିକୁନ କହିବ, ଭାଇନା ଏଇ ଗୀତରେ ଆଜି ଗୋଟେ କ'ଣ ହେବ? ମୁଁ କହିଲି ହେବ, ତାହେଲେ କାଲି କରିବା। ଆଉ ତ ସେମିତି ଏମିତି ହେଇକି ଆମର ଚାଲେ, ଆଉ ନହେଲେ ଆଉ କିଛି ନାହିଁ ଭାଇ। ନା ମୁଁ ଗୋଟେ ବଡ଼ ସିଙ୍ଗର, ନା ସିକୁନ ଆମର ଗୋଟେ ବଡ଼ ସିଙ୍ଗର। ତ ସେଥିପାଇଁ ଫାଇନାଲି 2.5 ମିଲିୟନ୍ ସେ ଟ୍ରେଣ୍ଡିଂରେ ପଳେଇଛି। ବହୁତ ବହୁତ ଖୁସି ଲାଗୁଛି ଆମକୁ, ନିଜକୁ ଦେଖିଲେ ବି ଖୁସି ଲାଗୁଛି। ତ ବହୁତ ବହୁତ ଖୁସି ଲାଗୁଛି, ଆଟଲିଷ୍ଟ ଏତିକି 5000 ଫଲୋଅର୍ସରେ 2.5 ମିଲିୟନ୍ ଭିଡ଼ିଓ ରିଚ୍ କରିଛି। ତା ସହିତ କଣ୍ଟିନ୍ୟୁ ଚାଲିଛି। ମେ ବି ଜାଣିନି ଆଉ କେତେ ଯିବ, କାରଣ ଟ୍ରେଣ୍ଡିଂ କି ତ ପଳେଇଛି।
ଆଉ ଇନଷ୍ଟାଗ୍ରାମରେ ମୁଁ ଫାଷ୍ଟ ଭାବୁଥିଲି, ଯେତେବେଳେ ମୋର ଗୋଟେ ଗୀତ 1 ମିଲିୟନ ହେଇଥିଲା, ମୁଁ ଭାବିଲି ଟ୍ରେଣ୍ଡିଂ କାହିଁ ଯାଉନି, 1 ମିଲିୟନ ହେଲାଣି। କିନ୍ତୁ ତାପରେ ଜାଣିଲି ଯେ ପ୍ରାୟ ଅଲମୋଷ୍ଟ ସମସ୍ତଙ୍କ ପାଖକୁ ଯେତେବେଳେ ପଳେଇଯାଏ, ଅଲମୋଷ୍ଟ ସମସ୍ତେ ନୁହଁ, 70% ଲୋକଙ୍କ ପାଖକୁ ଯେତେବେଳେ ପଳେଇଯାଏ, ତ ସେଇଟା ଟ୍ରେଣ୍ଡିଙ୍ଗକି ପଳାଏ। ଆଜି କାରଣ ଆପଣମାନଙ୍କ ପାଖକୁ ଗଲା ମାନେ ଆପଣ ଯେତେବେଳେ କ୍ଲିକ୍ କରିବେ, ସେଇଟା ହିଁ ଗୋଟେ ଟ୍ରେଣ୍ଡିଂର ମେନ୍ ଅପସନ୍। ଯଦି ଆପଣ ସ୍କିପ୍ କରିଦେବେ, ସେଇଟା ଟ୍ରେଣ୍ଡିଙ୍ଗ ଆଉ ଯାଇପାରିବନି। ଏମିତି ଆଜି ପୁଣି ଆଉ ଗୋଟେ ନୂଆ ଗୀତ ହେବାର ଅଛି, ଦେଖାଯାଉ। ନୂଆ ଗୀତ କ'ଣ, ଆମେ ତ ଭାଇ ଆକ୍ଚୁଆଲି ମୁଁ ଟିକେ ଭୋଟ ଫୋଟ ଦିଏନି। ମୁଁ ଟିକେ ରାଜନୀତିକି ଦେଖିଲେ ବେଶୀ ହେଟ୍ କରେ, କାରଣ ମୁଁ ଟିକେ ସାଧାରଣ ସ୍ୱାଧୀନ ପ୍ରାର୍ଥୀ, ପ୍ରାର୍ଥୀ ନୁହଁ। ମୁଁ ଭୋଟ ଫୋଟ ଏସରେ ମୋତେ ଟିକେ ଭାରି ଅଖାଡ଼ୁଆ ଲାଗେ, କାରଣ ଭୋଟ ଭାଇ ଦେଇ ହେବନି। ଆଉ ଭୋଟ ଦେବି କ'ଣ ପାଇଁ? କାରଣ ଆଜିକା ଡେଟ୍ରେ କେହି ଭାଇ ଭଦ୍ର ଲୋକ ନୁହନ୍ତି ନା। ମୁଁ ବି ଭଦ୍ର ଲୋକ ନୁହଁ। ମୁଁ କହୁଛି, ମୁଁ କହୁଛି ସତ, କିନ୍ତୁ ମୁଁ ବି ଭଦ୍ର ଲୋକ ନୁହଁ ନା। ତ ସେଥିପାଇଁ ଚାଲନ୍ତୁ ଯିବା, ଗଲା ପରେ ଯାଇଛୁ କଥା। ଚାଲ। ବର୍ତ୍ତମାନ ଏପଟେ ଦି ଜଣ ପ୍ରାକ୍ଟିସ ଚଲେଇଛନ୍ତି, କିଏ ହାରିବ କିଏ ଜିତିବ। ଯିଏ ଜିତିବ ସେ ତାକୁ ଗୁହ ଦବ। ଯିଏ ଜିତିବ, ଯଦି ସିକୁନ ଜିତିଲା ପୂଜାକୁ ସକାଳୁ ଗୁହ ଦବ, ଯଦି ପୂଜା ଜିତିଗଲା ସିକୁନ ମୁହଁରେ ହଗିଦବ, ସିକୁନ ଗୁହ ଦବ।
କୁହ କେମିତି?
ବର୍ତ୍ତମାନ ସେ ଦେଖାଉଛି ପ୍ରୋସେସ। ଦେଖନ୍ତୁ, ବର୍ତ୍ତମାନ ସବୁଠୁ ଛିନଛତର ଜିନିଷଟି ବର୍ତ୍ତମାନ ଏଠି ଆମର ସିକୁନ ଏଠି ଆଣ୍ଠେଇବେ ନା। ସିକୁନ ଦେଖି କେମିତି ପୁରା ଆଣ୍ଠୁକୁ ଦେଖ, ଆଣ୍ଠୁ ଫାଙ୍କ ହବନି, ପାଦ ଫାଙ୍କ ହବନି, ହାତ ଉପରକୁ କମନ ବସ, ସ୍ଲୋ ସ୍ଲୋ ବସ। ହଁ, ଭାଙ୍ଗିଗଲା ନା କ'ଣ ତୋର? ସ୍ଲୋ ବସ, ସ୍ଲୋ ଉଠୁ। ଆଣ୍ଠୁ ଲାଗିଛି କି? ହଁ, ଅଛି। ବାସ୍, ଉଠୁ।
ହଁ, ଏଇଟା ଆଗକୁ ଝୁକିଲାନି କି?
ହଁ, ଆଗକୁ ତୁ ଝୁକୁନୁ, ଆଗକୁ ଝୁକିବା କଥା।
କଣ କହିଲ ଗୋଟେ ଆଗକୁ ଶୋଇପଡିବୁ।
ଏଇଟା ଛାଡି ହବନି।
ଓହୋ, ପେଣ୍ଟଟା ହାଫ ପ୍ୟାଣ୍ଟ କାଢିଦିଅ।
ଭଗବାନ।
ଛାଡ଼ିଦିଅ, ହାଫ ପ୍ୟାଣ୍ଟ କାଢିଦିଅ।
ଏଇଟା ଲାଗି।
ୟେସ୍।
ଇସ୍ତିନାଡୁ।
ଏ ଛାଡ଼ିଗଲା, ଛାଡ଼ିଗଲା।
ସରିଲା। ଇସ୍ତିନାଡୁ, ଦେନ୍ ଇସ୍ତିନାଡୁ। ଓକେ, ସେ କଣ କରୁଛି? ଟିକେ ଆଗକୁ ଶୋଇ ପଡୁଛି। ଏଟା ଆକ୍ଚୁଆଲି ଇସ୍ତିନାଡୁ।
ତମେ ସେଇଟା କହୁଛ କି ଆଗକୁ ଝୁକିବନି?
ନା, ଇସ୍ତିନାଡୁ। ତୁ ଝୁକୁନୁ ବି, ତୁ ଝୁକୁ।
ମୁଁ ଦି ଗୋଡ଼ ଛାନ୍ଦି।
ବର୍ତ୍ତମାନ ପୂଜାର ଟୋଟାଲ ନୁହଁ, ପଙ୍ଗୁ।
ମାନେ ମୁଁ ଟୋଟାଲି କରିପାରିବିନି।
ଦେଖି କଲ।
ଲଗା ଗୋଡ଼, ଗୋଡ଼ ଲଗା। ନାଇଁ, ପଡିବୁନୁ, ମୁଁ ଅଛି। ନହେଲେ ନନ୍ଦୀ ଗଛ ଗଳିଯିବ, ଗଳିଯିବ।
ତମେ ଏଠିକି ଆଗ।
ମୁଁ ଠିଆ ହେଇଛି।
ନାଇଁ ନା, ସେଠି।
ଆଉ ମୁଁ ଦେଖିବି ନା, ଗୋଡ଼ ଫାଙ୍କ ହେଇଯିବ କାଳେ।
ଗୋଡ଼ ଫାଙ୍କା ହଉଥିଲା, ଆଗକୁ ଆସ। ଦେହ ଆଗକୁ ଯାଅ।
ଚାଲ।
ହେଲା ତ?
ହଁ, ହାତ ଏମିତି, ହାତ ଏମିତି।
ଲାଗିଲା ତ? ହଁ, ଏମିତି।
ହଁ, ବସ ଧୀରେ, ପଡିଯିବୁ ଟୋଟାଲ।
ହଁ, ଧୀରେ ବସ।
ବସେ, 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 ବସେ। ଏ କଣ ହେଲା?
ଆଉଥରେ, ଆଉଥରେ।
ହଉନି। ଭଗବାନ।
ପାଟି କରିବନି।
ନା, କିଛି କରନା।
ମୁଁ କଣ କହୁଛି?
ପାଦ ଲାଗିନି।
ଲଗଉଛି, ଲଗଉଛି, ହଁ, ଲଗଉଛି।
ହଁ। ଚାଲ, ହାତ ଏମିତି।
କରୁନ।
ହାତ ଆଗକୁ।
ଆଣ୍ଠୁ ଛାଡିବନି ନା?
ନା, ଛାଡ଼ିବନି।
ଆଚ୍ଛା।
ଭାଇ।
ନା, ବସୁନୁ।
ତମେ ତ ନିଜେ ହସୁଛ।
ସେ ହସୁଛି ନୁହଁ।
ଆମକୁ କହୁଛନ୍ତି କିଛି କହିବୁନି।
ତାକୁ ସଠି ହସଉଛି।
ତମେ ପଛପଟୁ ବୁଲ, ତମେ ମୁଁ ବୁଲ ଏପଟକୁ।
ମୁଁ ଦେଖିବିନି କି କଥା ସେ। ଚାଲ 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 ଚାଲ।
ଓକେ।
ବଡ କାମଟା ତ।
Slow, slow ଯା।
କାହିଁକି ସ୍ଲୋ ଯିବି? ମୁଁ ଜୋର ଯିବି।
ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଏ ଭାଇ, ଏ ଭାଇ, ଗଳି ପଡ଼ିଥାନ୍ତୁ। 2 ବର୍ଷ।
ଓହୋ।
ତତେ 3 ବର୍ଷ ଲାଗିବ।
ମତେ 2 ମିନିଟ ଲାଗିଲାନି, ମତେ 2 ମିନିଟ ଲାଗିଲାନି।
ଯେପର୍ଯ୍ୟନ୍ତ ଏଇ ଜାଗା ମାଂସ ନ ବା କଟିଛି ନା, ତୁ କରି ହିଁ ପାରିବୁନୁ। ତୋତେ ବସେଇ ଦବନି ସିଏ।
କଣ ବସେଇ ଦବ?
ତୁ ଖାଲିରେ ବସିଲୁ, ଖାଲି ବସିଲୁ ସେଠି ଯା, ଖାଲି ବସିଲୁ, ଖାଲି ଉଠୁ ନା, ଖାଲି ଗୋଡ଼ ଯାକୁ ଜାକି କେମିତି ବ।
ଖାଲି।
ହଁ, ବସେ ବସେ। ଏଇ ଦେଖେ, ସବୁ ନେଇକି ପଳେଇବୁ ଲୋ, ସବୁ ନେଇକି ପଳେଇବୁ। ସିଆଡ଼େ ତ ନେଇକି ଏଇନା ଘୋଷାଡ଼ିକି ପଳେଇଥାନ୍ତୁ।
କରିପାରିବିନି କଣ? କରିକି ଦେଖେଇଦେବି।
କାହିଁ କରିପାରିବୁନୁ?
ମୁଁ ତ କହିଲି, ମୁଁ ତ ଷ୍ଟାର୍ଟିଂ ରୁ କହିଲି, ଫ୍ୟାଟ୍ ଅଛି ଯାହା ହବନି।
କେତେ ଦିନ? କେତେ ଦିନ, କେତେ ଦିନ?
କେତେ ଦିନ ଜାଣେ।
ମାର ଚ୍ୟାଲେଞ୍ଜ।
No challenge.
ଶହ ଶହ ହଉଛୁ, ଆଉ ତୁ ଶହ ଶହ କହୁଛୁ।
No challenge.
ଆଉ ଥରେ ପାଖକୁ ଖାଲି ଶହ ଶହ ହଉଛି, ଦେଖୁନୁ କେମିତି ହଉଛି ସେ।
ନୋ ଚ୍ୟାଲେଞ୍ଜ।
ତୁ ପୂଜା ହାରିଗଲୁ ନା?
ନା।
ଦେଖେ।
ହାରିନି ମୁଁ।
ଏମିତି ବସିବ ନା, ଏମିତି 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 ବସିବ। ବର୍ତ୍ତମାନ ପୂଜା ହାରି ଯାଇଛି ଏ ଖେଳଟିରେ। ପୂଜା ଆମକୁ ଦବ ଜଙ୍ଗଲ ଭ୍ୟୁରେ।
ଓ ସରି।
କହିଥିଲୁ ଦବୁ ବୋଲି।
ମୁଁ ତ କହିଲି ଏକ୍ସପାୟରି କଥା।
କୋ ମୁହଁ ତୋର ଅଛି, ତୋର ହାରିଗଲୁ କେମିତି ତୁ ଜାଣି? ତୁ କେମିତି ହାରିଗଲୁ?
ଏକ୍ସପାୟରି କଥା ପଡିଥିଲା।
ତୁ ଏତିକି ବସି ପାରୁନୁ ରେ, ବସିଲୁ ଆଉଥରେ।
ନାହିଁ।
କାହିଁକି?
ମୋର ଫ୍ୟାଟ୍ ପ୍ରବଳ।
ଫ୍ୟାଟ୍ ପ୍ରବଳ। ଚିକେନ ପକୋଡ଼ା ତ ଖିଆ ହବ।
ଚିକେନ ପକୋଡ଼ା କି
ଚପ୍, ଚିକେନ ଚପ୍ ଆଉ ଚିକେନ କାଠି।
ୟେସ୍।
ଆଉ ଜଙ୍ଗଲ ଭ୍ୟୁ ମଟନ ଟିକେ ଟିକେ କଥାରେ ଜଙ୍ଗଲ ଭ୍ୟୁ ଡାଇରେକ୍ଟ ନା?
ହଁ।
ଟୋଟାଲ ଏକ୍ସପାୟାରି ଆଜି ଏକ୍ସପାୟାରି। ହଁ, ଠିକ ଅଛି, ଠିକ ଅଛି, ଓକେ ଓକେ।
କହିଲି ପରା, ମତେ କୁହ, ଯଦି ଜଙ୍ଗଲ ଭ୍ୟୁରେ ଦବ ମୁଁ ଆଜି ସବୁ ଦବ।
ଆଜି ଟୋଟାଲ ଆଜି ଦେଖ, ଆଜି କେବଳ ସେ ସର୍ଜିକାଲକୁ ଛାଡ଼ିକି ଆଉ ସବୁ ଥାକ ଝଡ଼ା ବି ହେଇଯିବ।
ଆଉ ସବୁ ଝଡ଼ା ଦେଖୁନ, ସିକୁନ ଝାଡ଼ି ନାହାନ୍ତି, ମତେ କଣ କହୁଛ?
ଏଇଟା ସେ ଝାଡ଼ି ନେଇଥିବେ ଡବା ଡବା, ଯେତେବେଳେ ଆମର ଇଏ କରାହବ ସେଟା ଝଡ଼ା ହେଇଯିବ।
ଓହୋ, ଏକା ତ ଝଡ଼ା ହବ, ପୁଣି ଆଉ ଥରେ ହବ।
ସିଏ ଏଇଟା ବାଛି ଦେଲା ପରେ ସେ ଉପରୁ ଛାଡ଼ିଦବ। ଇଏ ଡବା ଗୁରା ଝାଡ଼ିବାକୁ ସେଗୁରା ହେଲା କଷ୍ଟ କର। ଦିଆହବ ଜଙ୍ଗଲ ଭିତରେ ଦି ଜଣ ମଟନ ଦିଆହବ।
ବସ ଏଠି ବିକିବ ତମେ।
ମୁଁ ଆଁ?
ହଁ, ଆମେ କେତେଟା ଲାଗିବ ଆମକୁ ଓହ୍ଲେଇକି ଆସି ପୁଣି ବିକିବୁ ନା।
ଆଉ ମାନେ ତମେ ଯୋଉ ଲାଗିବ ବୋଲେ ଯେମିତି ତମର 24 ଘଣ୍ଟା।
ଆଉ ପୁଣି ଆମ କାମ ଯେ
ତାହେଲେ ସିକୁନ ଅଛି, ବିକିବ। ସିକୁନ ତା କାମଟା ସାରି ଦେଇକି ସିଏ ବସିବ।
ଜଙ୍ଗଲ ବି ଖାଇବ।
ସିକୁ, ହଁ, ସିକୁନ ତା କାମ ସରିଯିବ, ତାର 2ଟା ଡବା ଅଛି।
ମୋ କାମ ସରିଲେ ଯାଇ ତମେ ବସିବ।
ହଁ, ମୁଁ ତ ଅଛି 7:30 ଯାଏ, ମୁଁ ବା ଏଇଠି ବଇଛି।
ଆମେ ଜମା ଆସିବୁନି ଏପଟକୁ, ଆମେ ଆମ କାମ ଚଲେଇବୁ।
ହଁ, ସେଇଟା ତ କୁହ।
ତୁ ବା ମେଡିସିନ ପାଇଁ ଯିବୁ?
ତମେ ଦିଅ। ହଁ।
ଜଲ୍ଦି ବା ଅଛି, ମେଡିସିନ ପାଇଁ ଯିବୁ।
ମୁଁ ଯିବି ଏକା।
ହଉ, ତମେ ବାହାର କର 2 ଦିନରେ, ଆଜି କାଲି ଭିତରେ କର, ତମକୁ ଜଙ୍ଗଲ ଭିତରେ ଦିଆହବ। ଆଉ କ'ଣ, ଚାଲ। ତମେ ଦି ଜଣ ଆଜି ଆଉ କାଲି ମିଶିକି 2 ଦିନ, 2 ଦିନ ଭିତରେ କାମଟାକୁ ସାର, କାରଣ ଯେହେତୁ ଲୋକ ଆସିବେ, ଏ ତମକୁ ସବୁ ମେଣ୍ଟେନ୍ କରିବାକୁ ପଡ଼ିବ।
ତମେ ଆଜି କାମ
2 ଦିନ ଭିତରେ ସାର, ତମକୁ ଜଙ୍ଗଲ ଭିତରେ ଦିଆହବ। ଆଉ କ'ଣ?
ନାଇଁ, ଆମେ ଲୋକ ମେଣ୍ଟେନ କରିବୁ ନା, ଆମେ ଦିନେ କରେ ସବୁ।
ନାଇଁ, ଦିନେ ସାରିବ, ଲୋକ ମେଣ୍ଟେନ୍ କରି ସାର।
ନାଇଁ, ଆମେ ସାରିବୁ।
ତାହେଲେ ତମ ପାଇଁ ଲୋକ
ଲୋକ ମେଣ୍ଟେନ ତମେ କର, ଆମେ ସାରିବୁ।
ମୁଁ ରହିବିନି, ମୁଁ ଜିମ୍ ଯିବି।
ଆଉ ଜିମ୍
ତ ବର୍ତ୍ତମାନ ଆମର ଭାଇ କିଛି ଆସିନି। ଜଙ୍ଗଲ ବି ମଟନ ଯଦି 2 ପ୍ଲେଟ୍ ଦେଇଦେଲା ଦି ଜଣଙ୍କୁ, ମୋର ଯଦି କାମ ହଉଛି 5000 ଟଙ୍କାର, ମୋର ଲସ୍ କିସ?
ହଁ, କିଛି ଲସ୍ ନାହିଁ ନା, 1000 ଟଙ୍କାର ଖାଇଦେବୁ ଆମେ।
ହଁ, ଖାଉନ, 1000 ଟଙ୍କା ଖାଇଦିଅ, ମୋର 5000 ଟଙ୍କା କାମ କରିବ।
ହଁ, ଆମେ ତ କରିବୁ, ଆମେ
କାରଣ ଏକ୍ସପାୟରିଟା ମାନେ ରିଟର୍ନ ହେଲେ ଟଙ୍କା 5000 ମୁଁ ମନା କରୁନି ତ, କର କର କର, ready, okay, done, deal done.
ଆମେ ତ କରିବୁ, ଆମେ ତ କହୁଛୁ, ଆମେ ତ Bus, bus.
Deal done.
Bus bus.
Deal done. ବର୍ତ୍ତମାନ ଆମେ ଯିବା ଟିକେ।
ତମ ଯାକ।
ପୂଜା କିନ୍ତୁ ହାରି ଯାଇଛି, ମୋ ମନ ଭାରି ଦୁଃଖ। ପୂଜା ହାରି ଯାଇଛି, ଦେଖନ୍ତୁ ଏଇ
ନାଇଁ, ମତେ ଇଏ ଲାଗୁନି, ଖରାପ ଲାଗୁନି।
ଏକ୍ସପାରି ବାଛିବାକୁ ତ ତମେ ଦବ, ଆଉ ଏଇନେ ଯୋଉ ମୁଁ ଜିତିଲି ମତେ କଣ ଦବ?
କଣଟା ଜିତିଲୁ?
ଏଇ ଯୋଉ କହିଲ ଏଇନା।
ମଶା।
ନାଇଁ, ତମେ ଥିଲ ଇଏରେ, କଣ କହିଲ?
ପାଣି ଫାଟରେ।
କଣ ସେଇଟା?
ପାଣି ଫାଟ।
ମୁଁ କାଇଁ ପାଣି ଫାଟ ହେବି ବା?
ମାନେ ସେ ମାଇପରେ ନୁହଁ କି ମର୍ଦରେ ନୁହଁ।
ପାଣି କାଇଁ, ତମେ ପାଣି ଫାଟ, ମୁଁ ପାଣି ଫାଟ ନୁହଁ।
ମୁଁ କଣ ପାଇଁ?
ନାଇଁ, ତମେ ଇଏରେ ଥିଲ, କଣ କହିଲ ସେଟା, ୱାର୍ଡଟା ମନେ ପଡୁନି, ଏକ୍ଜାମ୍ପଲ।
ମୁଁ ତ ବସି ତୁ ହଉଛୁ ଆମର କଣ କହିଲୁ, କୋଚ।
ଆଉ ତାହେଲେ ତମେ ପାଇବା କଥା। ସିଏ ତମକୁ ଦେବେ, ତମେ ତାହେଲେ ତାଙ୍କୁ ଦବ, ମତେ
Coaching ଦଉଥିଲୁ। ତୁ କୋଚିଂ ଦଉଥିଲୁ ଆମକୁ, ତୁ ଆମକୁ କୋଚିଂ ଦଉଥିଲୁ ଏମିତି କର ବୋଲି, ଏମିତି କରିପାରିବୁ।
ସହଜ।
ଟ୍ରେନର। ବର୍ତ୍ତମାନ ଦେଖନ୍ତୁ, ଆମର ଚାଲିଛି ଏକ୍ସପାରି କଡ଼ାକଡ଼ି। ବର୍ତ୍ତମାନ ପୂଜା ଚଢ଼ି ଯାଇଛନ୍ତି ଖଡ଼ମା ଉପରେ ପୁରା ଏକାଳକେ ସେ ଶୃଙ୍ଗକୁ। ଆଉ କନ୍ଦର୍ପ ବି ଦେଖନ୍ତୁ, ସିଏ ତ ପୁରା କପଡ଼ା ଫପଡ଼ା ଟାଙ୍କ ଫାଙ୍କ। ଆଲୋ ହେ, ମେଡ଼ିସିନ ଉପରେ ଗୋଡ଼ ଥୋଇଦେ ତୁ।
ଆଉ କଣ?
ଶୁଣୁ, ସେ ଡବା ଭିତରେ ଯାହା ଅଛି ସବୁ ଏକ୍ସପାରି ଦେଖିକି କାଢ଼ିବୁ। ଏ ବିଡି, ଇନ୍ସୁଲିନ୍, ନିଡିଲ୍ ଫିଡିଲ୍ ସବୁ ବାହାର କରିବୁ। ଖାଲି ପୋଛି ଦଉଛୁ କ'ଣ, ଥାକ ପୋଛିକି ସବୁ।
ଯେ ମନେ ନାହିଁ, ମୁଁ ତାକୁ ଥୋଇ ସାରିଲି, ସଜାଡ଼ିକି ଏକ୍ସପାରି କରିନି।
ଦେଖୁଛୁ ପୂଜା, ତୁ ତାକୁ ଏଇଆ ଶିଖେଇଛୁ।
କାଢିବେ, ଦେଖିବେ, ହାତରେ କାଢିବେ, ଦେଖିବେ କଣ ଅଛି।
ତ ବର୍ତ୍ତମାନ ଆମର
ଆଜି ଝାଡି ଝୁଡି ଥୋଇ ଦଉଛି, କାଲି ଏକ୍ସପାରି କରିନି।
ହଁ, ସେୟା କର, କିଏ ମନା କଲା?
ସେ ଥାକ ପୋଛୁନି, ଖାଲି ଡବା ଗୁଡ଼ା ପୋଛୁଛି।
ହଁ, ଆସିକି ଟିକେ ଗୋଟେ ଦେଖେଇବ ଟିକେ, କୋଉ ଯୋଉତକ ଝାଡ଼ିଛି, କୋଉ ଟିକେ ମଳି ଅଛି।
ବର୍ତ୍ତମାନ ପୂଜା, ସେଟା ଚିନିଟା ଲୋ।
ଖାଇଦେବି ଲୋ।
ନା ଲୋ, ଖା ନା। ତ ବର୍ତ୍ତମାନ ପୂଜାର ଏତକ କାମ ସରିଲାଣି, ଯାହା ପୁରା ଥାକ ଫାକ ସାଇଜ୍ କରିଦେଇଛି ପୂଜା। ଓ ବିୟୁଟିଫୁଲ।
ଏକ୍ସପାରି ମୁଁ କରିଦେଇଛି ଯେ।
ତ ବର୍ତ୍ତମାନ ଆମେ ଟିକେ ଯିବା ହାରି, ଟିକେ ଆମର କାମ ସାରି ଦେଇକି ଆସିବା। ପୁରା ମାନେ ତାର A1 କାମ, ପୁରା ଏପିକ୍। ମାନେ ସେ ଏମିତି କାମ କରିଦବ, ତମେ ତାକୁ ଜୀବନ ସାରା ମନେ ରଖିବ। କିନ୍ତୁ କନ୍ଦର୍ପ ମୁଇଁ ସେ ଶଳା ସେ ଶଳା ସକାଳୁ ଆସିକି ତା ରାତି 2ଟା ହେଇଗଲେ ବି ତାର ଗୋଟେ କାମ ସରିପାରିବନି।
ଶିଖିଛନ୍ତି।
ସିଏ ଦେଖୁନ, ସେଠି ପୂଜା ସେଠୁ ସାରିକି ଆସିକି ଏଠି ପହଞ୍ଚିଗଲାଣି। ସିଏ ସେଇ ଥାକକୁ ଥରେ ମେଡ଼ିସିନ ପୋଛିଲା, ବର୍ତ୍ତମାନ ଆଉ ଥରେ ସେକେଣ୍ଡ ଥର ଥାକ ପୋଛୁଛୁ। ଆଉ ଗୋଟେ କାମ କରିବୁ ତାପରେ କାଲି।
April, May, June.
April, May, June, ଏଇଟା କ'ଣ ହେଇଛି କି?
ସେ ଆଗ କରିଥିଲେ।
ସେଇଟା ଅଛି, କ'ଣଟା ଅଛି ଦେଖେଇଲୁ, କ'ଣଟା ଆସ୍କରିଲୁ?
ଖୋଲୁ।
କେବେ ଆସିଥିଲା? କ'ଣ କରିବୁ?
ମୁଁ ଷ୍ଟପ୍ କରିଦେଉଛି।
କାହିଁକି?
ମୁଁ ତ ଭଲ କାମ କରିନି।
ତୁ କ'ଣ କରୁଛୁ କି? ଏଇଟା ଏଇଠି ଥାଉ, ଡାଇରେକ୍ଟ ଦବ। ତୁ କ'ଣ ଭଲ କାମ କରୁଛୁ କି?
ମୁଁ ତ କରିନି, ସେଇଥିପାଇଁ ଷ୍ଟପ୍ କରିଦଉଛି।
ଷ୍ଟପ୍ କରିଦେବୁ ସିଧା। ଜଙ୍ଗଲ ଭ୍ୟୁ ଖାଇବା ବନ୍ଦ। ଏମାନଙ୍କୁ ସବୁ ଡିଲ୍ ହେଇଛି। ପୂଜାର ଡାଇରେକ୍ଟ କଥା, ଜଙ୍ଗଲ ଭ୍ୟୁରେ ଯଦି ଖାଇବାକୁ ଦବୁ କହ, ତାହେଲେ ମୁଁ ଟୋଟାଲ ଲାଗି ପଡ଼ିବି ପଛେ, ମୁଁ ନିଜର ହେଇଯାଉ ଦେହ ଖରାପ, କିନ୍ତୁ ମୁଁ ସାରିଦେବି। କମେଣ୍ଟ ମାରୁଛି, କମେଣ୍ଟ ମାରୁଛି, କମେଣ୍ଟ ମାରୁଛି। ସପୋଜ ପୂଜା, ସପୋଜ କାମ ସରିଯିବ, ଜଙ୍ଗଲ ଭ୍ୟୁର ନାଁ ଆଉ ଉଠିବନି ତାପରେ।
ଆମେ ବି ଆଉ ନ ଲେଖିକି ଆମେ ଆଉ ଦବାର ନାହିଁ। ଏକା ପେଟିଟା ନେଇକି ଆମେ ଏକାଥରେ ରୁମକୁ ପଳେଇବୁ, ବୁଝିଲେ ତ? ଭାବୁଛନ୍ତି କଣ?
କାହିଁକି? ମୁଁ କହିଛି ଏକ୍ସପାୟରି ଦେଇଆ ସରିଲା ପରେ।
କାମ ସରିବ।
ଆଉ ତମେ
ଏକ୍ସପାୟରି ସରିବ, କଢା ସରିବ, ଆଗ ଖିଆ ହବ, ତାପରେ ଆମେ ଲେଖା ହବ। ଯଦି ମୁଁ ପେଟି ନ ନେଇକି ଯାଇଛି, ତାହେଲେ ତ ମୋ ନାଁ ଚେଞ୍ଜ କରିଦବ।
ପାଗଳ। ପାଗଳ ନା କଣ?
ମୋ ନାଁ change କରିଦବ।
ଏକ୍ସପାୟରି ପାଟିକି ଦିଆ ସରିବ ତାପରେ।
ମୋ ନାଁ ଚେଞ୍ଜ କରିଦବ।
ହାଁ।
ବିଭୂତି ଭୂଷଣ ଦାସକୁ ଆମେ ଆଉ ଚିହ୍ନିନୁ କି? ଭଲସେ ଚିହ୍ନିଛୁ।
ଏ ଶଳା।
ଏ ତ ଥିଲା ଆଜିର ଏକ କିଛି ମଜାଳିଆ ଭିଡ଼ିଓ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣଙ୍କ ହୃଦୟରୁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ବହୁତ ଜଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଠିକ୍ ଅଛି, ଦିନେ ନା ଦିନେ ଆପଣ ବି ସବସ୍କ୍ରାଇବ୍ କରିବେ, don't worry. ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।